2 ଦିନ ପରେ ଆମର ବାହାଘର ହବ। ମୋର ଗୋଟିଏ ଇଚ୍ଛା, ଅର୍ଜୁନ ପସନ୍ଦ କରିଥିବା ଶାଢ଼ୀ ମୁଁ ବାହାଘର ଦିନ ପିନ୍ଧିବି, କିନ୍ତୁ ଏଯାଏଁ ଆସିନି ଯେ। ବା, ତମେ ଭଲ ଲୋକ। ଆଉ ଆମେ ପରା ମାର୍କେଟ ଯିବା, ଆଉ ଏତେ ଡେରି କଲ କଣ ପାଇଁ? ବାହାଘର ଦିନ ପିନ୍ଧିବା ପାଇଁ ମୁଁ ତୁମ ଇଚ୍ଛାରେ ଶାଢ଼ୀ କିଣିବି। ଚାଲ, ମାର୍କେଟକୁ ଚାଲ।
ମାର୍କେଟ ନୁହଁ। ତୁ ସିଧା ଉପରକୁ ଯିବୁ। ଯଦି ତୋ ବାପା ଫୋନ କରି କହ, 5 ଲକ୍ଷ ଟଙ୍କା ଧରି ମୋ ପାଖକୁ ଆସୁ, ନହେଲେ ତୋତେ ମୁଁ ଶେଷ କରିଦେବି।
ଅର୍ଜୁନ, ତମେ ଏମିତି କଣ କହୁଛ?
ଜଲ୍ଦି ତୋ ବାପା ଫୋନ କରି କହ, 5 ଲକ୍ଷ ଟଙ୍କା ଧରି ମୋ ପାଖକୁ ଆସୁ, ନହେଲେ ତୋତେ ମୁଁ ଏଠି ମାରିଦେବି।
ଅର୍ଜୁନ, ତମେ ଆଜି ମଦ ପିଇ ଦେଇଛ ନା କଣ? କଣ ଏମିତି ସିଆଡୁ କଥା କହୁଛ?
ମୁଁ ଠିକ ଅଛି। ଜଲ୍ଦି ତୋ ବାପା ଫୋନ କରି କହ, 5 ଲକ୍ଷ ଟଙ୍କା ଧରି ମୋ ପାଖକୁ ଆସୁ, ନହେଲେ ତ ଲାଶ ଗଲା।
ମୁଁ ଦେଖୁଛି, ତୁ ଆଜି ପାଗଳ ହେଇଯାଇଛୁ।
ପାଗଳ ନୁହେଁ, ଆଉ ତୁ ମୋ ପ୍ରେମରେ ପଡ଼ି ପାଗଳ ହେଇଯାଇଛୁ, ଆଉ ମୋ ଜାଲରେ ଆସି ଫସି ଯାଇଛୁ।
ତମର ମୋ ଭଲ ମିଛ ଥିଲା?
ହଁ, ମିଛ ଥିଲା। ତତେ ମୋ ପ୍ରେମରେ ଫସେଇ ତୋ ବାପାର ସମ୍ପତ୍ତି ପାଇବା ପାଇଁ ତତେ ମୁଁ ଭଲ ପାଇବାର ନାଟକ କରୁଥିଲି, ନାଟକ।
ଅର୍ଜୁନ, ତତେ ଗୋଟେ ମଣିଷ ଭାବି ତୋ ଜୀବନ ସାରା ତୋତେ ଭଲ ପାଉଥିଲି, କିନ୍ତୁ ତୁ ଗୋଟେ ଏତେ ବଡ଼ ବେଇମାନ ରାକ୍ଷସ। ଭଲ ପାଇବାର ବାହାନା କରି ତୁ ମୋ ସହିତ ଏମିତି ଖେଳ ଖେଳିଲୁ। ଛାଡ଼ିବିନି ତତେ, ମୁଁ ତତେ ବର୍ବାଦ କରିଦେବି, ବର୍ବାଦ କରିଦେବି।
ତୋର ସେ ଭାଷଣ ଶୁଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛୁ ତୋ ବାପା ଫୋନ କରି କହ, 5 ଲକ୍ଷ ଟଙ୍କା ତୋ ବାପାକୁ ଆସୁ, ନହେଲେ ତତେ ମୁଁ ଏଠୁ ଜୀବନରୁ ମାରିଦେବି।
ହ୍ୟାଲୋ ବାପା, ଶୀଘ୍ର 5 ଲକ୍ଷ ଟଙ୍କା ଧରି ନଈ କୂଳକୁ ଆସ ବାପା, ନହେଲେ ବେଇମାନ ମତେ ମାରିଦବ। ତମେ ଶୀଘ୍ର ଆସ ବାପା, ଶୀଘ୍ର ଆସ। ଆରେ ଛାଡ଼, ଛାଡ଼ିଦିଅ ମତେ। ଆରେ ଛାଡ଼ିଦିଅ, ଆରେ ଛାଡ଼ିଦିଅ ମତେ, ଛାଡ଼ିଦିଅ, ଆରେ ଛାଡ଼ିଦିଅ।
ରହିଯାବେ। କଳା ଟଙ୍କା ପାଇଁ ମୋ ଝିଅକୁ ଉଠେଇ ଆଣିଛୁ ନା? ଆରେ ନେ ବେ ଟଙ୍କା, ଆଉ ମୋ ଝିଅକୁ ମୋ ହାତରେ ଦେଇଦେ।
ବାପା!
ଦିବ୍ୟା, ଏ ହାରାମଜାଦାକୁ ତୁ ଭଲ ପାଇ ବାହା ହେବାକୁ ଚାହୁଁଥିଲୁ ନା? ଦେଖ ଆଜି ସେ କଣ କରୁଛି।
କଣ ଭଲ ଦେଇଛି ବାପା, ମତେ କ୍ଷମା କରିଦିଅ। ଏଇଟାକୁ ମୁଁ ଭଲ ମଣିଷ ବୋଲି ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି ବାପା, ହେଲେ ଏମିତି ବେଇମାନ ବୋଲି ମୁଁ କେବେ ଭାବି ନଥିଲି। ହେ ବେଇମାନ, ଆଜି ମତେ ଧୋକା ଦେଇ ତୁ ମୋ ଆଖିରେ ଲୁହ ଦେଇଛୁ ନା? ଗୋଟିଏ କଥା ଶୁଣିଲ, ଏଥିପାଇଁ ତୁ ସାରା ଜୀବନ କାନ୍ଦିବୁ। ହଁ, ତୁ ସାରା ଜୀବନ କାନ୍ଦିବୁ।
ଦିବ୍ୟା!
ଗଣିତ ମିଠା ମିଠା ପ୍ରେମ ମନକୁ ମୋର ନେଲା ଚୋରେଇ। ତୋର ଏ ମଧୁର କାହାଣୀ ପ୍ରେମରେ ତୋର ଦେଲା ଫସେଇ। ଆଜି ବି ଭୁଲି ପାରୁନି ଏ ପିଲାଟିର ପ୍ରେମ କାହାଣୀ।
ଭୁଲି ମୁଁ ପାରୁନି ସେ ପିଲାଦିନ ପ୍ରେମ କାହାଣୀ। ଲଭ୍ you କହିଦେଲି, କହିଦେଲି। ଲଭ୍ you କହିଦେଲି, କହିଦେଲି, କେବେ ତୁ ମତେ ଭୁଲି ଯିବୁନି, କେବେ ତୁ ମତେ ଭୁଲି ଯିବୁନି। ଦିଲଟା ଦେଇଦେଲି, ଦେଇଦେଲି, ଛାତିରୁ କାଢ଼ି ଫିଙ୍ଗି ଦବୁନି, ଛାତିରୁ କାଢ଼ି ଫିଙ୍ଗି ଦବୁନି।
ଦେଖିଲେ ସାର୍, ଆପଣ ମୋ ଜୀବନଟା ରଖିଲେ ଭଲ ପାଉଥିଲେ, କିନ୍ତୁ ସେ ଆଜି ମତେ ବେଇମାନ କରି ଚାଲିଗଲା କେବଳ ଆପଣଙ୍କ କଥାରେ। ଦିବ୍ୟାକୁ ମୁଁ ଭୁଲିଗଲି ସାର୍, ହଁ, ମୁଁ ଭୁଲିଗଲି।
ଆରେ, ମୁଁ ତତେ ଦୟା କରିନି, ବରଂ ଏଇ କାମ ପାଇଁ ଏଇ 5 ଲକ୍ଷ ଟଙ୍କା ଦେଇଛି।
ଦରକାର ନାହିଁ ଆପଣଙ୍କର 5 ଲକ୍ଷ ଟଙ୍କା। ମୋ ପ୍ରେମ ତ ଭାଙ୍ଗି ଯାଇଛି, ଆଉ ଏ ଟଙ୍କା ନେଇ କଣ କରିବି? ହେଲେ ଗୋଟିଏ କଥା ମନେ ରଖନ୍ତୁ ସାର୍, ମତେ ଭୁଲିଯାଏ ଆପଣ ଝିଅ କେବେ ବି ଶାନ୍ତିରେ ବଞ୍ଚି ପାରିବନି ଓ କେବେ ବି ଶାନ୍ତିରେ ବଞ୍ଚି ପାରିବନି।
ପ୍ରେମ ଏମିତିକା ଜୀବନ ଠିକଣା, ଚାଲୁ ଚାଲୁ ଅଧା ବାଟ ହୁଏ ବାଟ ବନ୍ଦ। ଚାଲୁ ଚାଲୁ ଅଧା ବାଟ ହୁଏ ବାଟ ବନ୍ଦ। ମନର କଥାକୁ କିଏ ବୁଝି ତ ପାରେ ନା। ପ୍ରେମକୁ ଜାଣି ଦିଏ ଭୁଲ ବୁଝାମଣା, ପ୍ରେମକୁ ଜାଣି ଦିଏ ଭୁଲ ବୁଝାମଣା। ସହି ତ ହୁଏ ନା, ସହି ତ ହୁଏ ନା, ବଞ୍ଚି ବି ପାରେ ନା, ମରି ବି ପାରେ ନା। ସହି ତ ହୁଏ ନା, ସହି ତ ହୁଏ ନା, ବଞ୍ଚି ବି ପାରେ ନା, ମରି ବି ପାରେ ନା। ପ୍ରେମକୁ ଏଇ ସଂସାର, ପ୍ରେମକୁ ଏଇ ସଂସାର ପାପ ତ କହେ। ଏମିତିକା ଭଲ ପାଇଛି କିଏ? ଏମିତିକା ଭଲ ପାଇଛି କିଏ? ଏମିତିକା ଭଲ ପାଇଛି କିଏ? ଏମିତିକା ଭଲ ପାଇଛି କିଏ?
ଆରେ, ଏ କଣ ହୋଇଗଲା? ଏହାକୁ ଛାଡ଼ି ମୋ ଝିଅ ସୁଖରେ ରହିପାରିବନି? ନାଇଁ, ମୁଁ ବିକ୍ରାନ୍ତ ଜଗଦେବ ମୋ ଝିଅ ଆଖିରେ ଲୁହ ମୁଁ କେବେ ବି ଦେଖିପାରିବିନି। ମୋ ଝିଅ ସାରା ଜୀବନ ଖୁସିରେ ରହିବ, ହଁ, ଖୁସିରେ